Hello friends, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ଗାଜର ହଲୱା। ବହୁତ କମ୍ ସମୟରେ ଓ ବହୁତ ବଢ଼ିଆ ଟ୍ରିକ୍ ସହିତ ଇଜିରେ ଆମେ ବନେଇବା ଗାଜର ହଲୱା। ମାର୍କେଟରେ ଯେମିତି ଗାଜର ହଲୱା ବହୁତ ବଢ଼ିଆ ଲାଗେ, ସେମିତି ଘରେ ମଧ୍ୟ ଆପଣମାନେ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗାଜରକୁ କୋରି ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ସ୍ଲାଇସର ନେଇଛି, ଯାହାଦ୍ୱାରା କି ଗାଜର ବହୁତ ଛୋଟ ଛୋଟ କାଟି ହେବ। ଗାଜର ଯେତେ ସରୁ ହେବ, ଆମର ହାଲୱାଟା ସେତେ ଶୀଘ୍ର ବନିପାରିବ ଆଉ ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏଠି ମୁଁ ଗାଜରକୁ କୋରି ନେଇଛି। ଏବେ ଚାଲନ୍ତୁ କଢ଼େଇକୁ ଗରମ କରିନେବା। କଢ଼େଇକୁ ଗରମ କରିକି ଏବେ ଦେଇଦେବା 2 ବଡ଼ ଚାମଚ ଘିଅ। ବହୁତ ବଢ଼ିଆ ଫ୍ଲେଭର ଦେବ ଘିଅରେ କଲେ। ଘିଅକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଘିଅରେ ଦେଇଦେବା କାଜୁ ଓ କିସମିସ୍। କାଜୁ ଓ କିସମିସକୁ ଘିଅରେ ଭାଜିବା ଦ୍ୱାରା ଆମର ହାଲୱାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଭଲ ଭାବରେ ଟିକେ ଭାଜି ନେବା, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କାଜୁ କିସମିସଟା ଭାଜି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ ଘିଅରେ ହିଁ ଦେଇଦେବା ଘଷିକି ରଖିଥିବା ଗାଜରକୁ। ସବୁକୁ ଦେଇଦେବା ଏଥିରେ। ଗାଜରକୁ ଏବେ 5-7 ମିନିଟ୍ ଏମିତି ଖୋଲାରେ ହିଁ ଭାଜିବା। ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ଗାଜର ହାଲୱାରେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ହାଫ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଚିନି। ଗାଜର ହାଲୁଆରେ ଅଧିକା ଟିକେ ଚିନି ପଡ଼ିଥାଏ। ଆପଣମାନେ ଯଦି କମ୍ କରିବା ପାଇଁ ଚାହୁଁଥିବେ, ତାହେଲେ କମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା, ଚିନି ଯେମିତି ମେଲ୍ଟ ହେଇଯିବ। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏହି ସମୟରେ। ଦେଖନ୍ତୁ, ଚିନିଟା ସବୁ ମିଳେଇ ଯାଇଛି। ପାଣି ମଧ୍ୟ ଅଳ୍ପ ଅଳ୍ପ ବାହାରିବା ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇ ପ୍ରୋସେସ୍ରେ କଲେ ଗାଜର ହାଲୱା ବହୁତ କମ୍ ସମୟରେ ଆପଣମାନେ କରିପାରିବେ। ଦେଖନ୍ତୁ, ଚିନି ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ୟାକୁ ଆମେ ଏବେ ହାଇ ଫ୍ଲେମ୍ କରିକି ଭଲ ଭାବରେ ଭାଜି ନେବା, ପାଣି ଯେମିତି ମରିଯିବ। ତାପରେ ଦେଇଦେବା ଏଥିରେ ଆମେ କ୍ଷୀର। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଛୋଟ ଗ୍ଲାସ୍ରେ। ଆପଣ ଅମୁଲ ପାଉଡ଼ର କିମ୍ବା ଛେନା ମଧ୍ୟ ପକାଇ ପାରିବେ ଏଥିରେ। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2-4 ମିନିଟ୍ ପାଇଁ ଘୋଡ଼େଇ ନେବା, ଗାଜର ଯେମିତି ଭଲ ଭାବରେ ସିଝି ପାରିବ, ଫ୍ଲେଭର ତା'ର କ୍ଷୀର ଓ ଗାଜରର ଆସିପାରିବ। ଦେଖନ୍ତୁ, 2-4 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କ୍ଷୀରଟା ମଧ୍ୟ ଶୁଖିଗଲାଣି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗାଜର ହାଲୁଆଟା ଆମର 90% ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡକୁ। ଭଲ ଭାବରେ ମିକ୍ସ କରି ନେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଶ୍ ଗାଜର ମିଳିଲେ ଆଉ ଥରେ ଘୋଡ଼େଇ ଦେବା। 2-3 ମିନିଟ୍ ଖଣ୍ଡେ ହେଇଯାଇଛି। ଚାଲନ୍ତୁ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଗାଜର ହାଲୁଆଟା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଭଜା ଯାଇଥିବା କାଜୁ ଓ କିସମିସକୁ। ବହୁତ ବଢ଼ିଆ ଫ୍ଲେଭର ଦେବ ଗାଜର ହାଲୁଆରେ ଆମର। ଆପଣ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଥିଲେ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.